ଗୋପୀମାନେ କହୁଛନ୍ତି ଆଜ୍ଞା, ହେ ରାହୁ ବୈରୀ ବଦନ। ଏ ପଦଟି ଦେଖିଲା ବେଳକୁ ଗୋଟେ ଅଲଗା ଲାଗୁଛି। ଭକ୍ତଚରଣ ଦାସ ଲେଖିଛନ୍ତି, ରାହୁ ବୈରୀ ବଦନ। ରାହୁ ନା ହଁ, ବୈରୀ ମାନେ ଶତ୍ରୁ, ରାହୁର ଶତ୍ରୁ ବଦନ କୃଷ୍ଣଙ୍କୁ କହୁଛନ୍ତି। ରାହୁର ଶତ୍ରୁ କିଏ ଆଜ୍ଞା? ଅମୃତ ପିଇଲା ଦେବତାସୁରଙ୍କ ଭିତରେ ମୋହିନୀ ନାରୀ ରୂପରେ ଭଗବାନ ଯେତେବେଳେ ଅମୃତ ଭାଣ୍ଡ ଧରି ବଣ୍ଟନ କରୁଥିଲେ, ବଣ୍ଟନ କ୍ରିୟା କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ଦେବତାମାନଙ୍କୁ ଗୋଟିଏ ଧାଡ଼ିରେ ବସିବାକୁ ପଡ଼ିଲା, ଅସୁରମାନଙ୍କୁ ଗୋଟିଏ ଧାଡ଼ିରେ ବସିବାକୁ ପଡ଼ିଲା। ମୋହିନୀ ନାରୀ ରୂପକୁ ଦେଖି ଅସୁରମାନେ ମୁଗ୍ଧ ହେଇଗଲେ, ଲୋଭାସକ୍ତ ହେଇଗଲେ, ନିଜତ୍ୱ ହରେଇ ବସିଥିଲେ ଅସୁରମାନେ। କିନ୍ତୁ ଦେବତାମାନେ ଗୋଟିଏ ଧାଡ଼ିରେ ବସିଥିଲେ। ଭଗବାନ ନିଜେ ଅମୃତ ବଣ୍ଟନ କଲାବେଳେ ଏ ରାହୁ ଗ୍ରହ ଥିଲା, ଚିନ୍ତା କଲା, ଆରେ ଇଏ ତ ଅମୃତ ସବୁ ଦେବତାଙ୍କୁ ଦେଇଦେବେ, ଅସୁରମାନେ ତ ପାଇବେନି। ଫଳରେ ରାହୁ କ'ଣ କଲେ ନା, ଦେବତାଙ୍କ ରୂପ ଧରି ଦେବତାମାନଙ୍କ ଧାଡ଼ିରେ ବସିଗଲେ। ଭଗବାନ ଅମୃତ ଢାଳିଦେଲେ, ରାହୁ ପିଇଦେଲେ। ତାଙ୍କ ରାହୁର ଦି ପାଖରେ ବସିଥିଲେ, ଏପଟେ ବସିଥିଲେ ଚନ୍ଦ୍ର, ଏପଟେ ବସିଥିଲେ ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଡାକ ଛାଡ଼ିଲେ, ହଁ ହଁ ହଁ, ଅମୃତ ଦେବତାଙ୍କୁ ଦଉ ଦଉ ଅସୁର ଖାଇଦେଲା, ଦେବତା ରୂପରେ ବସିଛି, ଇଏ ଦେବତା ନୁହଁ, ଇଏ ରାହୁ। ସୁଦର୍ଶନ ଚକ୍ର ଉପରେ ବୁଲୁଥିଲା, ଆସିଲା, ରାହୁର ମୁଣ୍ଡ କାଟିଦେଲା। ଅମୃତ ଖାଇଛି, ମରିବ ନାହିଁ, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ଏମାନେ କହିଲେ, ରାହୁ କେତୁ କହିଲେ, ହେ ଚନ୍ଦ୍ର ସୂର୍ଯ୍ୟ, ତମ ଯୋଗୁଁ ଆମ ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ତମ ଯୋଗୁଁ ଆମେ ଦଣ୍ଡ ପାଇଲୁ। ଆମେ କଥା ଦଉଛୁ, ଆମେ ଯେତେବେଳେ ଆମ ଇଚ୍ଛା ହବ ଆମେ ତମ ଦି ଜଣଙ୍କୁ ଗିଳିବୁ ବା ଗ୍ରାସ କରିବୁ। ରାହୁ କେତୁ ଏ ଦୁଇ ଜଣ ଗ୍ରାସ କରନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟକୁ, ଯାହାକୁ କହନ୍ତି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ ସେଇଠି ହେଇଥାଏ। ତେଣୁ ରାହୁ ବୈରୀ ବଦନ ଅର୍ଥ ରାହୁ ବୈରୀ ମାନେ ଶତ୍ରୁ, ରାହୁର ଶତ୍ରୁ ହେଲେ ଚନ୍ଦ୍ରମା, ବଦନ ମାନେ ଚନ୍ଦ୍ର ବଦନ କୃଷ୍ଣ। ରାହୁ ବୈରୀ ବଦନ କେବଲେ ଷଣ୍ଢା ଶକଟା ମର୍ଦ୍ଦନ। ଆଉ କୋଉ ଗୋପୀ କହୁଛି, ଇଏ ହେଉଛନ୍ତି ଆମର ସେଇ କୃଷ୍ଣ ଯିଏକି ଷଣ୍ଢାକୁ ମାରିଥିଲେ, ଶକଟାକୁ ମାରିଥିଲେ। ଶକଟାସୁର ଆଜ୍ଞା ଶଗଡ଼ ରୂପରେ ଆସିଥିଲା, କାଇଆ ନଥିଲା ତାର, ଅକାୟ। ଶକଟାସୁର ଯିଏ, ତାର କାଇଆ ନଥିଲା, ସେ ଯୋଉଠି ବସିବ ସେଇଟାକୁ ରାକ୍ଷସ ବନେଇବ। ଇଏ ଶକଟାସୁର ଶଗଡ଼ରେ ଆସି ବସିଥିଲା, ଯେଉଁ ଶଗଡ଼ ଛାଇରେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ଶୁଆଇ ଦେଇଥିଲେ। କୃଷ୍ଣ କ'ଣ କରିଥିଲେ ନା, ଏ ଛାଇରେ ଶୋଇ ଶୋଇ ପୁଣି ସେ ଶଗଡ଼ ଗାଡ଼ି ଉପରେ ଦହି ଦୁଧ ସର ଲବଣୀ ସବୁ ଗୁଡ଼ାକ ବୋଝ ଥିଲା। ଭଗବାନ କୃଷ୍ଣ ଅନେଇ ଦେଲେ, ଶକଟାସୁର ବସିଛି ଶଗଡ଼ ଉପରେ। କରିଥିଲେ କ'ଣ? ଗୋଡ଼ ହଲେଇ ଦେଇଥିଲେ। ଏ ଗୋଡ଼ ଆଘାତରେ ଶଗଡ଼ଟା ଭାଙ୍ଗି ଯାଇଥିଲା, ଶକଟାସୁର ମରିଥିଲା। ତାକୁ କହିଲେ ଗୋପୀମାନେ, କହିଲେ ଷଣ୍ଢା ଶକଟା ଭଞ୍ଜନ। ଷଣ୍ଢାସୁରକୁ ମାରିଥିଲେ କିଏ? ଭଗବାନ କୃଷ୍ଣ। ଶକଟାକୁ ମାରିଥିଲେ କୃଷ୍ଣ। ଜାମଳା ଅର୍ଜୁନ ଭଞ୍ଜନ କରିଥିଲେ କୃଷ୍ଣ। ଗୋପୀମାନେ କହୁଛନ୍ତି, ହେ ଶ୍ୟାମ, ହେ ଚନ୍ଦ୍ରବଦନ, ତମେ ଆମକୁ ଛାଡ଼ିକି ଯିବାକୁ ତମ ଇଚ୍ଛା ହେଉଛି? ତମ ଚନ୍ଦ୍ରବଦନ ଦିନେ ନ ଦେଖିବା ପର୍ଯ୍ୟନ୍ତ ଆମ ପେଟକୁ ପରା ଅନ୍ନ ଯାଏନି, ଏକଥା କ'ଣ ତମେ ଜାଣିନ? ତମେ ଆମକୁ ଛାଡ଼ିଗଲା ପରେ ଆମେ ଗୋପୀମାନେ ଆମେ ହବୁ କାହାର? ଆମେ କାହା ମୁହଁକୁ ଚାହିଁକି ବଞ୍ଚିବୁ? କାହା ନାମ ଧରି ଆମେ ଜପାମାଳା କରିବୁ? ହେ ମୋହନ, ହେ ଶ୍ୟାମ ସୁନ୍ଦର, ତମେ କୁହ ତ, ଅକ୍ରୁର ଆସିଛି ତମକୁ ନେଇକି ଚାଲିଯିବ, ଆରେ ସିଏ କ'ଣ ଜାଣେ ପ୍ରେମର ମୂଲ?